ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଇଏ କଣ କହିଲା? ଫାଷ୍ଟ ଦେଖିବା ଯେ ଆକ୍ଚୁଆଲି କୋଉ ସାର୍କମଷ୍ଟାନ୍ସେସ୍ ହେଲା ବା ବ୍ୟାକଗ୍ରାଉଣ୍ଡ କଣ ଥିଲା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟର। ଓକେ, ବ୍ୟାକଗ୍ରାଉଣ୍ଡ ପ୍ରାୟତଃ ଆମେ ଡିସ୍କସନ କରିଦେଇଛନ୍ତି, କିନ୍ତୁ ଷ୍ଟିଲ୍ କ୍ୱେଶ୍ଚନ ଆନ୍ସର ଫର୍ମାଟରେ ଯେହେତୁ ଆମେ ପଢୁଛନ୍ତି, ମୁଁ ତାକୁ ଆଉ କିଛି ସାର୍କମଷ୍ଟାନ୍ସେସ୍ ଗୁଡାକୁ ବି କ୍ଲିୟରଲି ଏଲାବୋରେଟ କରିଦଉଛି, ରିକ୍ୟାପ କରିଦଉଛି। ଓକେ, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଆପଣଙ୍କର କେବେ ଲଞ୍ଚ ହେଲା ନା 12 ମାର୍ଚ୍ଚ 1930। ଡେଟଟା ମନେ ରଖିଥିବେ। ଓକେ, 12 ମାର୍ଚ୍ଚ 1930, 1930 12 ମାର୍ଚ୍ଚରେ ଆପଣଙ୍କର under the leadership of Mahatma Gandhi, ଗାନ୍ଧିଜୀଙ୍କ ଲିଡରସିପରେ ଆପଣଙ୍କର ଇଏ କଣ ହେଲା ନା ଲଞ୍ଚ କରାଗଲା। ଆଉ ଯେମିତି ଆପଣଙ୍କର ଯଦି କହିବା ଅଲ୍ ୟୁଜୁଆଲ ଯୋଉ ରିଜନ ଭିତରେ ପ୍ରଥମେ ତ response and reaction to the colonial character of British rule in India, ଏଟାକୁ ଫାଷ୍ଟ ଲେଖିବେ। Okay, response and reaction to the colonial character of British rule, ଏଟାକୁ ଇଣ୍ଟ୍ରୋଡକ୍ସନରେ ଲେଖିଦେବେ ସେଇଥିପାଇଁ ହେଇଥିଲା ବୋଲି। ନେକ୍ସଟ ଯଦି କହିବା ଆପଣ ସେଟା ତ ଛାଡ଼ନ୍ତୁ ମୂଳ ରିଜନଟା, କିନ୍ତୁ ଯୋଉଟା ଇମିଡିଏଟ ରିଜନ ଥିଲା, ଇମିଡିଏଟ ଯୋଉ ସେନ୍ସ ଅଫ ଆଣ୍ଟି ଯୋଉ Simon Commission agitation was responsible for launching CDM. ଆପଣଙ୍କର anti Simon Commission agitation, anti Simon Commission agitation. Actually ମୁଁ କହିଥିଲି ଯେତେବେଳେ ଡିସ୍କସନ ମୁଁ ଆରମ୍ଭ କଲି ସେତେବେଳେ କହୁଛି କ୍ଲାସଟାର ଯେ ଦେଖନ୍ତୁ, ନନ୍ କୋଅପରେସନ ମୂଳରେ ଥିଲା ରାଓଲାଟ ଆକ୍ଟ। ନନ୍ କୋଅପରେସନ ମୁଭମେଣ୍ଟ ପଛରେ କିଏ ଥିଲା? ରାଓଲାଟ ଆକ୍ଟ ଆଉ ରାଓଲାଟ ସତ୍ୟାଗ୍ରହ। ଏଠି ସେମିତି ନନ୍ ସିଭିଲ ଡିସୋବିଡିଏନ୍ସ ପଛରେ କିଏ ରହିଛି ଆପଣଙ୍କର? ସାଇମନ କମିଶନ ଆଉ Simon Commission agitation, anti Simon Commission agitation. ବୁଝିପାରିଲେ ସାର୍କମଷ୍ଟାନ୍ସେସ୍ ଗୁଡାକୁ? ସେମ୍ ପ୍ରକାର ହିଁ ହେଇଥିଲା। ସିଭିଲ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ ପୂର୍ବରୁ ବ୍ୟାକଗ୍ରାଉଣ୍ଡ ତିଆରି କଲା କିଏ? ରାଓଲାଟ ଆକ୍ଟ। ରାଓଲାଟ ଆକ୍ଟକୁ ବିରୋଧ କରିକି ମହାତ୍ମା ଗାନ୍ଧୀ ରାଓଲାଟ ସତ୍ୟାଗ୍ରହ କଲେ। ତାର ଫଳ ଆପଣଙ୍କର ଜାଲିଆନାୱାଲା ମାସାକ୍ରେ ହେଲା ଆଉ ରେଜଲ୍ଟ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ ହେଲା। ଏଠି ବି ସେମିତି ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ପଛରେ ଥିଲା କିଏ ନା ସାଇମନ କମିଶନର ଡିକ୍ଲାରେସନ। ସାଇମନ କମିଶନକୁ ବିରୋଧ କରିକି ଆଣ୍ଟି ସାଇମନ କମିଶନ ହେଲା। ଦିଟା ନୂଆ ମେଥଡ ହେଲା, ବ୍ଲାକ୍ ଫ୍ଲାଗ ଡେମନଷ୍ଟ୍ରେସନ ଆଉ ଗୋ ବ୍ୟାକ୍ ସାଇମନର ନାରା ଦିଆଗଲା। ଆଉ ତାର ପ୍ରଭାବରେ ଆପଣଙ୍କ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଲଞ୍ଚ କଲା। ଆପଣଙ୍କର କଣ କି when the Nehru report was not accepted by the government due to the refusal of Muslim League, ମୁଁ ଅଲରେଡି କହିସାରିଲିଣି ଏଟା ଆପଣଙ୍କର, to approve, Muslim League approve କରିନଥିଲା, the Congress decided to give government a period of one year. Government କଣ କଲା ଆପଣଙ୍କର ସେଟା ଇନ୍ ଡିସେମ୍ବର 1928 ରେ ଦିଆ ହେଇଥିଲା ନା ଆପଣଙ୍କର, ତଥାପି କଂଗ୍ରେସ କଣ କଲା ଯେ ଆମେ ଗୋଟେ ତିଆରି କରିକି ଦେଇଛୁ, ଗୋଟେ ବର୍ଷ ଟାଇମ ଦେଉଛୁ ଯେ ଗଭର୍ଣ୍ଣମେଣ୍ଟ ସେଟାକୁ ଆକ୍ସେପ୍ଟ କରୁ। କିନ୍ତୁ ଗୋଟେ ବର୍ଷ ଭିତରେ ବି ନେହେରୁ ରିପୋର୍ଟକୁ ଆକ୍ସେପ୍ଟ କଲା ନାହିଁ ଗଭର୍ଣ୍ଣମେଣ୍ଟ। ୱିଦିନ୍ ୱାନ୍ ଇୟର କୌଣସି ଆପଣଙ୍କର ଆକ୍ସନ ନିଆଗଲା ନାହିଁ। Then Congress would drop the demand of dominion status. ଯେତେବେଳେ ଆପଣଙ୍କର କଂଗ୍ରେସ ମାନେ ଆକ୍ଚୁଆଲି ମୁଁ ସେତେବେଳେ ଯେତେବେଳେ ପଢେଇଲି ମୁଁ ସେତେବେଳେ ହିଁ କହିଛି ଯେ ସାଇମନ କମିଶନ ଏଜିଟେସନ ସମୟରେ, ଆଚ୍ଛା ଜଷ୍ଟ ଟିକେ ମୁଁ ମାଇକ୍ ଟାକୁ ଚେକ୍ କରୁଛି ନା ଠିକ ଅଛି। ଆପଣଙ୍କ ଜବାହରଲାଲ ନେହେରୁ 1927 ମାଡ୍ରାସ ସେସନରେ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ କଥା କହିଲେ। କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ କଥା ପ୍ରଥମ ଥର ପାଇଁ କହିଲେ 1927 ମାଡ୍ରାସ ସେସନରେ। ଓକେ, ସେଠି କିନ୍ତୁ ବାଚନିକ ଭୋଟରେ ରାଜି ହେଲେ ସମସ୍ତେ, ହଁ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ କରିବା ନା କରିବା, ସମସ୍ତେ ହଁ ହଁ ମାରିଲେ। କିନ୍ତୁ ଆପଣଙ୍କ ସେଟାକୁ ଆଡପ୍ଟ କରିନଥିଲା କଂଗ୍ରେସ। ଯଦି କ୍ୱେଶ୍ଚନଟା ଆସେ ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ମନେ ରଖିଥିବେ ଏଇଟା ଯେ 1927ରେ ପ୍ରଥମ ଥର ପାଇଁ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ କଥା ଜବାହରଲାଲ ନେହେରୁ କଂଗ୍ରେସର ମାଡ୍ରାସ ସେସନରେ କହିଥିଲେ, କିନ୍ତୁ ଆଡପ୍ଟ କରାଗଲା ଲାହୋର ସେସନରେ। ଆପଣଙ୍କର ଆଡପ୍ଟ କେବେ କରାଗଲା? 1929 ଲାହୋର ସେସନରେ। କଣ ପାଇଁ ଗ୍ୟାପ୍ ଥିଲା? କଣ ପାଇଁ ନା ନେହେରୁ ରିପୋର୍ଟ କଥା ଆସିଲା ସେତେବେଳେ, ନେହେରୁ ରିପୋର୍ଟ ତିଆରି କରାଗଲା, ଡୋମିନିୟନ ଷ୍ଟାଟସ କଥା କୁହାଗଲା, ଗୋଟେ ବର୍ଷ ଟାଇମ ଦିଆଗଲା। ସେଇ ଟାଇମରେ ଗଭର୍ଣ୍ଣମେଣ୍ଟକୁ ଗୋଟେ ସୁଯୋଗ ଦେବା ପାଇଁ ଚାହୁଁଥିଲେ ଆପଣଙ୍କର ନ୍ୟାସନାଲିଷ୍ଟ ମାନେ, ସେଇଥିପାଇଁ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସଟାକୁ ଆଡପ୍ଟ କରିନଥିଲେ। କିନ୍ତୁ ୱିଦିନ୍ ୱାନ୍ ଇୟର ଯେତେବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କୌଣସି ଆକ୍ସନ ନେଲା ନାହିଁ, କଂଗ୍ରେସକୁ ଲାଗିଲା ଯେ ଆଉ ଡୋମିନିୟନ ଷ୍ଟାଟସ ସହିତ ଆମେ ଯିବା ଉଚିତ ନୁହଁ and would fight for complete independence. ଆଉ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ କରି କଥା ଆପଣଙ୍କର ନିଆଗଲା ଯେ ୱାନ୍ ଇୟର ଲ୍ୟାପ୍ସ କରିଗଲା, government did nothing to accept and implement Nehru report. As a result, Congress adopted Purna Swarajya resolution during Lahore session in December 1929. Okay, December 1929 ର ଲାହୋର ସେସନ ରେ ଆପଣଙ୍କର କଣ ହେଲା? ପୂର୍ଣ୍ଣ ସ୍ୱରାଜ କଣ କେମିତି ଆପଣଙ୍କ ଡେଭଲପମେଣ୍ଟଟା କେମିତି ହେଲା, ଫ୍ଲୋଟା ଆପଣ ନଜର ରଖିଥାନ୍ତୁ 1927 ରୁ 1929 ପର୍ଯ୍ୟନ୍ତ। ଆଉ 1929 ସେସନରେ ଆପଣଙ୍କର କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସକୁ ଯୋଉ ପୂର୍ଣ୍ଣ ସ୍ୱରାଜ୍ୟ ରିଜଲ୍ୟୁସନକୁ ଆଡପ୍ଟ କରାଗଲା। ଏଠି ଆଉ ବାଚନିକ ଭୋଟରେ ନୁହଁ ବା ହଁ ହାରେ ନୁହଁ, କମ୍ପ୍ଲିଟ ଫର୍ମାଲି ଆଡପ୍ଟ କରାଗଲା ଆପଣଙ୍କ ସେଥିରେ। ତା ଛଡା ଆଉ ଗାନ୍ଧିଜୀଙ୍କୁ ଏଇ ଯୋଉ ଡିସେମ୍ବର 1929ରେ ସେସନରେ authorize to launch mass movement, mass movement launch କରିବା ପାଇଁ କୁହାଗଲା to pressurize the British for complete independence. Complete independence ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ କରିବା ପାଇଁ ଗାନ୍ଧିଜୀଙ୍କ ଅଥରିଟିରେ ମାସ୍ ଏଜିଟେସନ ବା ମାସ୍ ମୁଭମେଣ୍ଟ ଲଞ୍ଚ କରିବା ପାଇଁ ଆପଣଙ୍କର କୁହାଗଲା। ତା ଛଡା ଆପଣଙ୍କର ଏହା ବି ଡିସାଇଡ କରାଗଲା ଯେ 26 ଜାନୁଆରୀ 1930ରେ କଣ କରାଯିବ ନା ସ୍ୱାଧୀନତା ଦିବସ ପାଳନ କରାଯିବ। ଫାଷ୍ଟ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ 26 ଜାନୁଆରୀ 1930ରେ ପାଳନ କରାଯିବା କଥା ଆସିଲା। ଆଉ 26 ଜାନୁଆରୀ 1930ରେ କରାଚିରେ ଆପଣଙ୍କର ଯଦି କହିବା ଜାତୀୟ ବା ତ୍ରିରଙ୍ଗା ଯୋଉ ଆମର ନ୍ୟାସନାଲ ଫ୍ଲାଗ ଅନଫୋଲ୍ଡ କରିକି ଆପଣଙ୍କର ପାଳନ କରାଯାଇଥିଲା। ଆଉ ତାକୁ ହିଁ ସ୍ମୃତିରେ ମନେ ରଖିବା ପାଇଁ ଆମେ 26 ଜାନୁଆରୀକୁ ଆମେ ଗଣତନ୍ତ୍ର ଦିବସ ଭାବରେ ବା ଜନରାଜ୍ୟ ଦିବସ ଭାବରେ ଆମେ ପାଳନ କରୁଛନ୍ତି। ଓକେ, ଆପଣଙ୍କର 26 ଜାନୁଆରୀ 1930 was celebrated as first Independence Day. Okay, ଆପଣଙ୍କର ଗାନ୍ଧୀଜୀ ଇଏ ତ ଗଲା ଆପଣଙ୍କର ଗୋଟେ ପକ୍ଷ ଗଲା ବ୍ୟାକଗ୍ରାଉଣ୍ଡରେ। ଓକେ, ଆଣ୍ଟି ସାଇମନ ଏଜିଟେସନ ରୁ ଆମେ ପୂର୍ଣ୍ଣ ସ୍ୱରାଜ୍ୟ ରିଜଲ୍ୟୁସନ ପର୍ଯ୍ୟନ୍ତ ପହଞ୍ଚିଗଲେ। ଓକେ, ସେକେଣ୍ଡରେ ଯଦି କହିବା 11 ପଏଣ୍ଟ ପ୍ରୋଗ୍ରାମ ଲେଖିଦଉଛି, 11 ପଏଣ୍ଟ ପ୍ରୋଗ୍ରାମ। ଗାନ୍ଧିଜୀ ଯେମିତି ସବୁବେଳେ ଗାନ୍ଧିଜୀଙ୍କର ଆମେ ଏଥିକ୍ସରେ ତ ପଢିଥିଲେ ତାକୁ ଯେ ଗାନ୍ଧିଜୀଙ୍କର ଗୋଟେ ନୀତି ହେଲା ଯେ ସମସ୍ତଙ୍କୁ ସିଏ ଗୋଟେ ସୁଯୋଗ ଦେବାକୁ ଚାହୁଁଥିଲେ। ସିଏ ସତ୍ୟାଗ୍ରହ କଥା କହୁଥିଲେ ନା, ଆଉ ସତ୍ୟାଗ୍ରହୀ କେବେ କାହାକୁ ସୁଯୋଗ ନ ଦେଇକି ତ ଆପଣଙ୍କ ଯୁଦ୍ଧ କରିପାରିବନି। ଆଉ ଏଇଟା ମେନଲି ଇନଫ୍ଲୁଏନ୍ସ ବାଇ ଗୀତା। ଓକେ, ମହାଭାରତରୁ ସିଏ ଇନଫ୍ଲୁଏନ୍ସ ହେଇଥିଲା। ଆପଣଙ୍କର କୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଆପଣଙ୍କର ଶେଷ ପର୍ଯ୍ୟନ୍ତ ବି ଧୃତରାଷ୍ଟ୍ରଙ୍କୁ ସୁଯୋଗ ଦେବା ପାଇଁ ନିଜେ ଶାନ୍ତିଦୂତ ହେଇକି ଯାଇଥିଲେ। ଶେଷରେ କହିଲେ ଯେ ପାଞ୍ଚଟା ଗାଁ ଆମକୁ ଦିଆଯାଉ, କିନ୍ତୁ ଆପଣଙ୍କ ସେମାନେ ରାଜି ହେଇନଥିଲେ, ଯୋଉଥିପାଇଁ କି ଯୁଦ୍ଧ ହେଲା। ତ ଏକ୍ଜାକ୍ଟଲି ସେମିତି ସବୁଠୁ ମିନିମମ୍, ସରି, ଆପଣଙ୍କ ସବୁଠୁ ମିନିମମ୍ ଡିମାଣ୍ଡ ରଖିଥିଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାଖରେ ଯେ 11 point demand, sorry, demand ଏଟା ପ୍ରୋଗ୍ରାମ ଲେଖିଦେଲେ, 11 ପଏଣ୍ଟ ଡିମାଣ୍ଡ ପ୍ରୋଗ୍ରାମ ବି ତାକୁ କୁହାଯାଏ। ଆପଣଙ୍କ 11ଟା ଡିମାଣ୍ଡ ରଖିଲେ in front of the government on 30 June 1930, ଆପଣଙ୍କର 30 June 1930। Okay, to prepare environment for mass agitation. ସିଏ କହିଲେ 11ଟା ପଏଣ୍ଟ ରଖିଲେ ଆପଣଙ୍କର 11 ପଏଣ୍ଟ ରଖିଲେ ଗଭର୍ଣ୍ଣମେଣ୍ଟ ପାଖରେ ଯେ ଆମେ 11ଟା ପଏଣ୍ଟ ରଖୁଛୁ, 11ଟା ଦାବି ରଖୁଛୁ, ଏଇଗୁଡାକୁ ଆପଣ ପୂରଣ କରନ୍ତୁ। କଣ କଣ ଦାବି ଗୁଡା ଥିଲା? ଯେମିତିକି ଆବୋଲିସନ ଅଫ ସଲ୍ଟ ଟାକ୍ସ, ଲବଣ ଆଇନକୁ ଆପଣ କଣ କରନ୍ତୁ, ପ୍ରତ୍ୟାହାର କରନ୍ତୁ। Reduction in land revenue by 50%, reduction in salary of official, readjustment of rupees pound ratio to boost Indian export, coastal shipping must be reserved for Indian industries should be granted protection. Okay, next, political prisoner arrested, particularly जो political prisoner arrested under the provision of section 124A should be released. ଆପଣଙ୍କର ଏବେ ବି ସେଇ ପ୍ରୋଭିଜନଟା ଆପଣଙ୍କ ସେକ୍ସନ 124 ଏବେ ବି ଅଛି। ମେ ବି ଯୋଉ ନୂଆ ଭାରତୀୟ ନ୍ୟାୟ ସଂହିତା ଆଉ ଭାରତୀୟ ଆଚାର ସଂହିତା ଯୋଉ ଆସୁଛି, ସେଥିରେ ଆପଣଙ୍କୁ ଚେଞ୍ଜେସ୍ ଦେଖିବାକୁ ମିଳିବ। Indian should have right to bear arms without license. CID should be stopped from spying on political leader. Total prohibition should be imposed. Military expenditure should reduce to 50%. Okay, 50%. ଏତିକି ଆପଣଙ୍କର 11ଟା ପଏଣ୍ଟ ଆପଣଙ୍କର ଗାନ୍ଧିଜୀ ରଖିଥିଲେ ବା ଡିମାଣ୍ଡ ରଖିଥିଲେ। କିନ୍ତୁ but when government fail to accept this demand, ଆପଣଙ୍କର ଆକ୍ଚୁଆଲି ଡେଟଟା ମୁଁ ଅଲଗା କଲି, ଏଇଟା 30 ଜାନୁଆରୀରେ ଥିଲା, ସରି, ଜୁନ କହିଦେଲି ମୁଁ ଏଟା।
30 ଜାନୁଆରୀରେ। ଓକେ, କଣ ପାଇଁ ନା ସେଟା ମାର୍ଚ୍ଚରେ ଆପଣଙ୍କର ହେଇଥିଲା ଏଜିଟେସନ। ସରି, ଏଇ ଡେଟଟାକୁ ଟିକେ ଦେଖିବେ, ଡେଟ୍ ଗୁଡା ଟିକେ କନଫ୍ୟୁଜନ ହେଇଯାଏ। ଓକେ, 30 ଜାନୁଆରୀ ଥିଲା, 30 ଜାନୁଆରୀ 1930 ଆପଣଙ୍କର। ହଁ, ଯାହା ବି ହଉ, ଡେଟଟାକୁ କରେକ୍ସନ କରିବେ। ଓକେ, ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଫେଲ୍ଡ ହେଇଗଲା, CDM was launched or civil disobedience movement was launched on 12 March, 12 March 1930ରେ। ଆପଣଙ୍କର 12 ମାର୍ଚ୍ଚ ଥିଲା ନା? ଓକେ, 12 ମାର୍ଚ୍ଚ 1930ରେ ଆପଣଙ୍କର କଣ କରାଗଲା ନା ଆଇନ ଅମାନ୍ୟ ଆନ୍ଦୋଳନକୁ ଲଞ୍ଚ କରାଗଲା। ଓକେ, ଗାନ୍ଧିଜୀ କଣ କଲେ? ଆପଣଙ୍କର ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ଦାଣ୍ଡିରେ ସିଏ ପହଞ୍ଚିଲେ 6 April 1930। Total ଆପଣଙ୍କର 240 miles, daily 24 miles ହିସାବରେ ଚାଲିକି ସେମାନେ ଯାଉଥିଲେ ଆପଣଙ୍କର। ଓକେ, ଯଦି 10 ମାଇଲ୍ସ ହିସାବରେ, ସରି, 24 ଡେଜ୍ ଲାଗିଥିଲା। ତ ସେମାନେ ପହଞ୍ଚିଥିଲେ ଆପଣଙ୍କର broke the salt law by ଆପଣଙ୍କର ଯଦି କହିବା ଲୁଣ ଟିକେ ଆପଣଙ୍କର ହାତରେ ଉଠେଇକି ଲୁଣ ଆଇନ ଭାଙ୍ଗିଗଲା ବୋଲି କହିଥିଲେ। ୱିଥ୍ this massive ଆପଣଙ୍କର with this massive agitation and demonstration commenced over whole of India. ସାରା ଭାରତରେ ଆପଣଙ୍କର ସିଏ ଆରମ୍ଭ ହେଇଥିଲା। ଓକେ, ଡିଫରେଣ୍ଟ ଜାଗାରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭାବରେ ଆମେ ଦେଖିଥିଲେ, ଯେମିତିକି ଆପଣଙ୍କର ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭାଇନ୍ସରେ। ଓକେ, ଡିଫରେଣ୍ଟ ଜାଗାରେ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭାଇନ୍ସରେ ଆପଣଙ୍କର movement was led by Khan Abdul Ghaffar Khan. Okay, ତାଙ୍କର ଯୋଉ ରେଡ୍ ସାର୍ଟ ମୁଭମେଣ୍ଟ ଥିଲା was in forefront in anti-British agitation. Red Shirt Party ଯୋଉ ଥିଲା ତାଙ୍କର, okay, movement particularly attracted massive mass support. Its popularity was so high ଆପଣଙ୍କର that even soldier were affected. ଆପଣଙ୍କ ଏଇ ଯୋଉ ରେଡ୍ ସାର୍ଟ ପାର୍ଟିର ଯୋଉ ମୁଭମେଣ୍ଟ ହଉଥିଲା ଯେତେବେଳେ, ସେତେବେଳେ ଗୋଟେ ଜାଗାରେ ଆପଣଙ୍କର ଅର୍ଡର ହେଇଥିଲା ଆପଣଙ୍କୁ ଯେ ତାଙ୍କ ଉପରେ ଫାୟାରିଂ କରିବା ପାଇଁ, କିନ୍ତୁ ଗୋର୍ଖା ରେଜିମେଣ୍ଟ ଆପଣଙ୍କର refuse to open fire. Gorkha regiment ଆପଣଙ୍କର କମ୍ପ୍ଲିଟଲି ଆପଣଙ୍କର ଫାୟାର କରିନଥିଲେ। ଓକେ, ଜଣେ ପିସଫୁଲ ଆପଣଙ୍କ ଚାଲି ଚାଲିକି ଯାଉଛନ୍ତି ପେଶାୱାରରେ, ଏମାନଙ୍କୁ ଫାୟାରିଂ କରିବା ପାଇଁ କୁହାଯାଉଛି, ସେମାନେ ମନା କରିଦେଇଥିଲେ। ଆଉ ଏଇଥିରେ ଆପଣଙ୍କ ସେଥିରେ ତାଙ୍କର କେତେ ପପୁଲାରିଟି ଥିଲା ସେଥିରେ ଜଣା ପଡେ। ଇଏ ତ ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭାଇନ୍ସରେ ହେଲା। ନେକ୍ସଟ ଯଦି କହିବା ନର୍ଥ ୱେଷ୍ଟ, ସେଟା ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭାଇନ୍ସ, ଆଉ ଗୋଟେ ହେଲା ନର୍ଥ ୱେଷ୍ଟ ପ୍ରୋଭାଇନ୍ସ। ଏଗୁଡା ମୁଁ ଯେତେବେଳେ ପଢେଇଥିଲି ଆପଣଙ୍କର ବ୍ରିଟିଶ ଏକ୍ସପାନସନରେ, ସେତେବେଳେ ମୁଁ କହିଥିଲି ଆପଣଙ୍କର। ମୁଁ ତଥାପି ଆଉ ଥରେ କହିଦଉଛି, ଆପଣମାନଙ୍କ ଭିତରେ ହୁଏତ କନଫ୍ୟୁଜନରେ ଥିବେ କିଛି। ଜଷ୍ଟ ଟିକେ ମୁଁ ଇରେଜ କରୁଛି। ସେ ଦିଟା ପ୍ରୋଭାଇନ୍ସ ସମାନ ନୁହଁ। ଓକେ, ଜଷ୍ଟ ଟିକେ ଇରେଜ କରିଦଉଛି। ଏକ୍ସାମରେ ସେଟା ଆସେ, ଆପଣଙ୍କର ଆସିବ ସେଟା। ଆପଣଙ୍କର ଏଇଟା ଇଣ୍ଡିଆ ନା? ଇଏ ଇଣ୍ଡିଆ। ଆପଣଙ୍କର ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭାଇନ୍ସ ହଉଛି ଏଇଟା। ଏଇଟା ହଉଛି ଆପଣଙ୍କର ନର୍ଥ ୱେଷ୍ଟ ଫ୍ରଣ୍ଟିୟର। ଏଇଟା ତ ଏଡେ ବଡ କରିଦେଲି ମୁଁ, ଜଷ୍ଟ ଟିକେ ରୁହନ୍ତୁ। ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭାଇନ୍ସ ହଉଛି ଆପଣଙ୍କର ଏଇ ପର୍ସନଟା ଯୋଉଟା କାଶ୍ମୀର ଏପଟରେ, ଏଇଟା ଆପଣଙ୍କର, ଏଇଟାକୁ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭାଇନ୍ସ କୁହାଯାଏ। ଆଉ ଗୋଟେ ପ୍ରୋଭାଇନ୍ସ ଥିଲା, that is North West Province, NWP। ଏଇଟା ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭାଇନ୍ସ, ଆଉ ଏଇଟା ଥିଲା ଆପଣଙ୍କର ନର୍ଥ ୱେଷ୍ଟ ପ୍ରୋଭାଇନ୍ସ, NWP। NWP ଟା ହଉଛି ଆକ୍ଚୁଆଲି କଣ କି, ଯେତେବେଳେ ବ୍ରିଟିଶ ମାନେ ପ୍ରଥମେ ବେଙ୍ଗଲକୁ ଅଧିକାର କରିଥିଲେ, କେବଳ ବେଙ୍ଗଲ ହିଁ ତାଙ୍କ ଅଧିକାର ଥିଲା। ବେଙ୍ଗଲର ଯୋଉଟା ନର୍ଥ ୱେଷ୍ଟ ରହିଲା, ଏଇଟା ଆପଣଙ୍କର ବେଙ୍ଗଲ। ଓକେ, ବେଙ୍ଗଲର ନର୍ଥ ଆଉ ୱେଷ୍ଟରେ ଯୋଉ ପ୍ରୋଭାଇନ୍ସଟା ରହିଥିଲା, ସେଇଟାକୁ ସେମାନେ ନର୍ଥ ୱେଷ୍ଟ ପ୍ରୋଭାଇନ୍ସ ବୋଲି ନାଁ ଦେଇଥିଲେ। ପରେ ବାକି ରେଷ୍ଟ ଅଫ ଟାକୁ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭାଇନ୍ସ ବୋଲି ନେମିଂ ହେଇଥିଲା। ଓକେ, ତ ଏଇ ଯୋଉ ନର୍ଥ ୱେଷ୍ଟ ପ୍ରୋଭାଇନ୍ସରେ particularly no rent revenue campaign ହେଇଥିଲା ଆପଣଙ୍କର। No rent campaign was organized, okay, in those areas. Peasant were paying land revenue direct. ଏଠି କଣ କି ନର୍ଥ ୱେଷ୍ଟ ପ୍ରୋଭିନ୍ସ ରେ ପିଜାଣ୍ଟ ମାନେ ଗଭର୍ଣ୍ଣମେଣ୍ଟ କୁ ସିଧାସଳଖ ଦଉଥିଲେ, ରୟତୱାରୀ ସେଟଲମେଣ୍ଟ ଆପଣଙ୍କର ଥିଲା। ତ ସେଇ ଜାଗାରେ ସେମାନେ ଆପଣଙ୍କର ମନା କରିଦେଇଥିଲେ। No rent campaign was organized in zamindari areas also. ଜମିଦାର ମାନଙ୍କୁ ବି ସେଥିରେ ଆପଣଙ୍କ ଯୋଉଟା ଜମିଦାରୀ ଏରିଆ ଥିଲା, ସେଠି ଜମିଦାର ମାନଙ୍କୁ ବି ଦେଇନଥିଲେ। ଓକେ, ଆପଣଙ୍କର ତା ଛଡା ଆପଣଙ୍କର ଯଦି କହିବା ଡିଫରେଣ୍ଟ ଆପଣଙ୍କ ଯୋଉ ମ୍ୟାଜିକ ଲାଣ୍ଟେନ କଥା, ଡିଫରେଣ୍ଟ ଆପଣଙ୍କ ଯୋଉ ଇଲିଗାଲ ନ୍ୟୁଜ ମାଗାଜିନ ସବୁ ସିଟ୍ ସବୁ ଆସୁଥିଲା, ଯୋଉଟାକୁ ପତ୍ରିକା ବୋଲି କୁହାଯାଉଥିଲା, ଓକେ, ସେଗୁଡାକୁ ଆପଣଙ୍କ ଡିଷ୍ଟ୍ରିବ୍ୟୁସନ କରାଯାଉଥିଲା। ଏମିତି ଭାବରେ ମିନ୍ସ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭାଇନ୍ସରେ ଗୋଟେ ପ୍ରକାର, ନର୍ଥ ୱେଷ୍ଟ ପ୍ରୋଭାଇନ୍ସରେ ଗୋଟେ ପ୍ରକାର, ଇଷ୍ଟର୍ନ ଇଣ୍ଡିଆରେ ବି ସେମିତି। ଇଷ୍ଟର୍ନ ଇଣ୍ଡିଆରେ ଆପଣଙ୍କ ଚୌକିଦାରୀ ଟାକ୍ସକୁ ବିରୋଧ କରାଗଲା, ଓକେ, ଆଣ୍ଟି ୟୁନିୟନ ବୋର୍ଡ ଟାକ୍ସକୁ ବିରୋଧ କରାଗଲା। ଚୌକିଦାରୀ ଟାକ୍ସ ଆପଣଙ୍କର ଭିଲେଜ ଗୁଡାରୁ ଯୋଉଗୁଡାକୁ କଲେକ୍ସନ କରାଯାଉଥିଲା ଚୌକିଦାରକୁ ଦେବା ପାଇଁ, ଚୌକିଆ ସବୁ ଆପଣଙ୍କ ଯୋଉ ଥିଲେ ଗାଁ ଗୁଡାରେ, ସେଗୁଡାକୁ ସବୁ ବିରୋଧ କରାଯାଇଥିଲା। ଓକେ, ଆପଣଙ୍କର ସେମିତି ଯଦି କହିବା ଆସାମରେ ବି ଆପଣଙ୍କର ଯଦି ଯୋଉ କନିଙ୍ଗହାମ ସାର୍କୁଲାର ଏଗନେଷ୍ଟରେ ଆପଣଙ୍କର ସିଭିଲ ଡିସଅବିଡିଏନ୍ସ କରାଯାଇଥିଲା। ଓକେ, ମେନଲି ଆପଣଙ୍କର means ଆପଣଙ୍କ parent were asked to give a guarantee of good behavior of, actually କଣ କି କନିଙ୍ଗହାମ ସାର୍କୁଲାର ହଉଛି ଆପଣଙ୍କ ସ୍କୁଲରେ ଯଦି ପାଠ ପଢିବେ ତାହେଲେ ଗୋଟେ ଗ୍ୟାରେଣ୍ଟି ଦେବାକୁ ପଡୁଥିଲା ବାପା ମାକୁ ଯେ ଆପଣଙ୍କ ପିଲା ନ୍ୟାସନାଲିଷ୍ଟ ଆକ୍ଟିଭିଟିଜରେ ସାମିଲ ହବ ନାହିଁ। ୟାକୁ ଆପଣଙ୍କର ବିରୋଧ କରାଯାଇଥିଲା ଆସାମରେ। ନାଗାଲାଣ୍ଡରେ ସେମିତି ଆପଣଙ୍କର ଯଦି କହିବା ଏ ଯୋଉ ରାଣୀ ଆପଣଙ୍କର ଗାଇଡିନଲିଉ, ସେଟାକୁ ମୁଁ ପ୍ରୋନାଉନ୍ସିଏସନ କରିପାରେନି ଟିକେ, ଆପଣଙ୍କ ତାଙ୍କ ଯୋଉ 15 ବର୍ଷର ବାଳିକା ଥିଲେ ସିଏ ଆପଣଙ୍କର, ଓକେ, ସିଏ ତାଙ୍କ ଦ୍ଵାରା ଆପଣଙ୍କର ଏଜିଟେସନ କରାଯାଇଥିଲା, ଯୋଉଟା କି ପରେ ଜବାହରଲାଲ ନେହେରୁ ତାଙ୍କୁ ରାଣୀ ବୋଲି ଆପଣଙ୍କର ଉପାଧି ଦେଇଥିଲେ। ଓକେ, ଏଗୁଡା ସବୁ ଆମେ ଦେଖିବାକୁ ପାଆନ୍ତି। ଓକେ, ଏଗୁଡା ସବୁ ମାନେ ଡିଫରେଣ୍ଟ ଏରିଆଜରେ। ଆଉ ବାକି ଯୋଉ କୋଷ୍ଟାଲ ଏରିଆ ଗୁଡା ରହିଲା, ଷ୍ଟାର୍ଟିଂ ଫ୍ରମ ଓଡିଶା ଟୁ ତାମିଲନାଡୁ, ସେଗୁଡାରେ ସବୁ ସଲ୍ଟ ଏଜିଟେସନ କରାଗଲା। ଓଡିଶା କଥାକୁ ମୁଁ ସ୍କିପ୍ କରିଯାଉଛି, ଓଡିଶାକୁ ଆମେ ସେପାରେଟଲି ଡିଲିଂ କରିବା। ଓକେ, ତା ଛଡା ଆପଣଙ୍କର ବିଶେଷ ଭାବରେ ଏଥିରେ ଆଉ କିଛି ବି ଆମେ ଦେଖିବାକୁ ପାଆନ୍ତି ଏଜିଟେସନର। ଇଏ ତ ରେଜିଅନ ୱାଇଜ କିଛି ଇସ୍ୟୁ ଗୁଡାକୁ ଆପଣଙ୍କର ଉଠା ଯାଇଥିଲା କିଛି ରେଜିଅନରେ। ଓକେ, ଡିଫରେଣ୍ଟ ଇସ୍ୟୁଜ ଗୁଡା ଏଥିରେ କଣ କଣ ଥିଲା ବି ଦେଖିବା। ଏଗୁଡା ସବୁ ଥିମ୍ ଗୁଡା। ଓକେ, ଆପଣଙ୍କ ଡିଫରେଣ୍ଟ ଥିମ୍ ୱାଇଜ ଆମେ ଡିସ୍କସନ କରୁଛନ୍ତି, ଯେମିତି ଫ୍ଲାଗ ଏଜିଟେସନ ହେଲା। ଓକେ, ଫ୍ଲାଗ ଏଜିଟେସନ କହିଲେ ଆପଣଙ୍କର ବ୍ରିଟିଶ ୟୁନିୟନ ଜ୍ୟାକକୁ ଓହ୍ଲେଇକି ଇଣ୍ଡିଆନ ଫ୍ଲାଗ ମାରିବା, ଇଏ ହଉଛି flag agitation. Flag agitation were organized by Indian nationalists throughout India. ଆଉ most intense flag agitation were witnessed in ଆପଣଙ୍କର ଯଦି କହିବା କୋଷ୍ଟାଲ ଆନ୍ଧ୍ରପ୍ରଦେଶ, କାଲିକଟ ଆଉ ସୁରାଟରେ ଆମେ ଦେଖିବାକୁ ପାଇଥିଲେ ଫ୍ଲାଗ ଏଜିଟେସନ। ଆପଣଙ୍କ ଯଦି କହିବା ବିଶେଷ କି ବନ୍ଦୁର ଯୋଉ ରେଜିଅନଟା ଆପଣଙ୍କର ତାମିଲନାଡୁର, ନାଇଁ, ଆନ୍ଧ୍ରପ୍ରଦେଶର ବନ୍ଦୁରଟା କୋଷ୍ଟାଲ ଆନ୍ଧ୍ରପ୍ରଦେଶରେ, ସେଠି ଆପଣଙ୍କର ଯଦି କହିବା flag agitation are led by ଆପଣଙ୍କର ଯୋଉ ନରସିଆ, ଓକେ, ଟୋଟା ନରସିଆ ଯିଏ, ସିଏ ତାଙ୍କ ଦ୍ଵାରା ଆପଣଙ୍କର ହେଇଥିଲା। ୟାକୁ ନେଇକି ଗୋଟେ ଫିଲ୍ମଟେ ବି ଆପଣଙ୍କର ହେଇଛି ବୋଧେ। ଓକେ, ଆପଣଙ୍କ ତାଙ୍କୁ ପୋଲିସ ଆପଣଙ୍କର ମାଡ ମାରିଥିଲା। He fell down unconsciously but did not leave the flag. କିନ୍ତୁ ତଥାପି ସେ ପତାକା, ଗୋଟେ ଫିଲ୍ମଟେ ହେଇନି ଆପଣଙ୍କର ନାଗାର୍ଜୁନ ନୁହଁ, ଚିରଞ୍ଜୀବ ବୋଧେ ଆପଣଙ୍କର ସେ ରୋଲଟା କରିଛନ୍ତି। ଏଇ ଯୋଉ କଣ ସିଆରା ନରସିମ୍ହା ରେଡ୍ଡି ନା କଣ ଆପଣଙ୍କ ସେମିତି ଗୋଟେ କଣଟେ ହେଇଛି ଫ୍ଲାଗ ଡେମନଷ୍ଟ୍ରେସନ, ଇଏ ଆପଣଙ୍କର ହେଇଥିଲା। କଣ ଗୋଟେ ଦେଖିଛି ଯାହା ହଉ ମୁଁ ସେ ମୁଭିଟା, ଓକେ, ମନେ ପଡୁନି ନାଁଟା, କିନ୍ତୁ ଯାହା ବି ସିଏ ଆପଣଙ୍କର ହେଇଥିଲା। ଏଇଟା ବିଶେଷ କି ବନ୍ଦୁରରେ ଫ୍ଲାଗ ଏଜିଟେସନ ହେଇଥିଲା। କାଲିକଟରେ ସେମିତି ଆପଣଙ୍କର ପି କ୍ରିଷ୍ଣା ପଲ୍ଲାଇଙ୍କ ଦ୍ଵାରା ଆପଣଙ୍କର ହେଇଥିଲା ଫ୍ଲାଗ ଏଜିଟେସନ। ସିଏ ବି ପୋଲିସ ଦ୍ଵାରା ପ୍ରବଳ ମାଡ ଖାଇଲା ପରେ ବି ପତାକା ଛାଡି ନଥିଲେ। ସୁରାଟରେ ସେମିତି kids organize flag agitation in their unique manner. Okay, ଯେତେବେଳେ ତାଙ୍କ ପତାକା ଗୁଡାକୁ ଲୁଟିକି ନେଇଗଲେ ଆପଣଙ୍କର ପୋଲିସ ଦ୍ଵାରା, ଓକେ, ସେମାନେ କଣ କରୁଥିଲେ, ଆପଣଙ୍କ କପଡାରେ ସେମାନେ ତାଙ୍କ ଡ୍ରେସରେ ପତାକା ଲଗେଇ ଦଉଥିଲେ। ଏଇ ପ୍ରକାର ଆପଣଙ୍କର ଯଦି କହିବା ମାନେ ଆପଣଙ୍କର ଏଜିଟେସନ କରାହେଇଥିଲା। ଇଏ ଗୋଟେ ଆପଣଙ୍କର ଫ୍ଲାଗ ଏଜିଟେସନ। ଆଉ ଗୋଟେ ଥିମ୍ ଥିଲା ଆପଣଙ୍କର ସଲ୍ଟ ଏଜିଟେସନ, ଯୋଉଟା କି ସବୁଠୁ ପ୍ରସିଦ୍ଧ ଥିଲା। ଓକେ, ସଲ୍ଟ ଏଜିଟେସନ ଆପଣଙ୍କର ଏଗୁଡା ସଲ୍ଟ ଏଜିଟେସନ ଗୁଡା କୋଷ୍ଟାଲ ଏରିଆ ଗୁଡାରେ ହେଇଥିଲା। ସଲ୍ଟଟା ତ ଆପଣଙ୍କର ନାହିଁ, ପାହାଡ ଉପରେ ନାହିଁ ଯେ ଆପଣଙ୍କ ସେଠି ସଲ୍ଟ ଏଜିଟେସନ କରିବେ। ଯୋଉଗୁଡା କୋଷ୍ଟାଲ ଏରିଆ ଗୁଡା, ସେଗୁଡା ସଲ୍ଟ ଏଜିଟେସନ ହେଇଥିଲା, ଯୋଉଗୁଡା କି ଆପଣଙ୍କ ସଲ୍ଟ ମାନୁଫ୍ୟାକ୍ଚରିଂ ଯୋଉଗୁଡାରେ ହୁଏ, ସେଗୁଡାରେ ଆପଣଙ୍କର ସଲ୍ଟ ଲକୁ ଭାଇଲେସନ କରିକି ଲୋକମାନେ ଲୁଣ ଆପଣଙ୍କର ତିଆରି କରିଥିଲେ। ଆଉ most serious agitation was organized at Dharsana.
ଓକେ, ଯୋଉ ଆପଣଙ୍କ ଗୁଜୁରାଟର ଧର୍ସାଣାରେ ଆପଣଙ୍କର ହେଇଥିଲା ସେଟା। Agitation initially led by Mahatma Gandhi, but when he was arrested, Abbas Tyabji assumed the leadership. After his arrest, Sarojini Naidu assumed the responsibility of leading the agitation. ଏଟା ସମସ୍ତେ ଜାଣିଛନ୍ତି ମୁଁ ଭାବୁଛି। ଓକେ, ତା ଛଡା agitators were beaten by the police, okay, mercilessly, but they did not lose courage. American journalist ଯୋଉ ୱେବ୍ ମିଲର ଥିଲେ, ସିଏ I witness ଥିଲେ, ସିଏ ଦେଖିଥିଲେ, ଆପଣଙ୍କ ରିପୋର୍ଟିଂ କରୁଥିଲେ ଆଟ୍ ଧର୍ସଣା ସଲ୍ଟ ଏଜିଟେସନ। ସିଏ ଲେଖିଥିଲେ ଆପଣଙ୍କ ଯେ ଯେମିତି ଆପଣଙ୍କର ଯଦି କହିବା, ସିଏ ତାଙ୍କର 18 ବର୍ଷ ଜର୍ଣ୍ଣାଲିଜିମ କ୍ୟାରିୟର ଭିତରେ, ଇଣ୍ଟରନ୍ୟାସନାଲ ଜର୍ଣ୍ଣାଲିଜିମ କ୍ୟାରିୟର ଭିତରେ ଏମିତି ପ୍ରକାର ସିଏ କେବେ ବି ଏଜିଟେସନ ସିଏ ଦେଖିନଥିବାର ଆପଣଙ୍କ ସିଏ କହିଥିଲେ। ଡିଟେଲ୍ସ ଅଛି ସିଏ କଣ କହିଥିଲେ ତାଙ୍କର କମେଣ୍ଟଟା। ଓକେ, ତା ଛଡା ଆପଣଙ୍କର ଯଦି କହିବା, ମୁମ୍ବାଇରେ ବି ଆପଣଙ୍କର ସଲ୍ଟ ଏଜିଟେସନ ଅର୍ଗାନାଇଜ କରାଯାଇଥିଲା। Madras Salt Factory, Santiniketan Salt Work, ଏଗୁଡା, ଶାନ୍ତିନିକେତନ କହୁଛି ଆପଣ, କର୍ଣ୍ଣାଟକାର ଗୋଟେ ରିଜିୟନରେ ଆପଣଙ୍କର ହେଇଥିଲା। ଏଗୁଡା ସବୁ ଆପଣଙ୍କର ହେଇଥିଲା। ଆଉ ଓଡିଶାରେ ତ କହିବା କଥା ନୁହଁ, ଆପଣଙ୍କର ପ୍ରବଳ ମାତ୍ରାରେ ସବୁଠୁ ବୋଧେ ଯୋଉଠୁ ଅଧିକା ସକ୍ସେସ ହେଇଥିଲା ସଲ୍ଟ ସତ୍ୟାଗ୍ରହ, ସିଏ ଥିଲା ଓଡିଶା। ଆଉ ଇଞ୍ଚୁଡି କଥା, କେବଳ ଇଞ୍ଚୁଡି ନୁହଁ, ଥ୍ରୁ ଆଉଟ୍ ଆପଣଙ୍କ ଯଦି କହିବା ଓଡିଶାର କୋଷ୍ଟାଲ ରିଜିୟନରେ ଆପଣଙ୍କ ସଲ୍ଟ ସତ୍ୟାଗ୍ରହ ଥିଲା। କିନ୍ତୁ ମୋଷ୍ଟ ଫେମସ ଥିଲା ବୋଧେ ଆପଣଙ୍କର ଦାଣ୍ଡି ପରେ ଯୋଉଟା, ସିଏ ହଉଛି ଇଞ୍ଚୁଡି। ଆମେ ଓଡିଶା ଯେତେବେଳେ ପଢିବା ସେତେବେଳେ ପଢିବା। ଆଉ କିଛି ଆପଣଙ୍କର ଥିମ୍ ଥିଲା ଯେମିତି ଆଣ୍ଟି ଫରେଷ୍ଟ ଲ। ଏଗୁଡା ଥିମ୍ ବେସ୍ଡ ବି କ୍ୱେଶ୍ଚନ ଆସେ। ଓକେ, ଆପଣଙ୍କର ୟୁପିଏସସି କ୍ୱେଶ୍ଚନ ଦେଖିଲେଣି ନା? କାଲି ଏକ୍ସାମ ଥିଲା, ଯଦି ଦେଖିନାହାନ୍ତି ମୁଁ ସେୟାର କରିଦେବି ଆପଣଙ୍କ ସହିତ। ଓକେ, ଦେଖିବେ କ୍ୱେଶ୍ଚନ କେମିତି ଆପଣଙ୍କର ଆସିଥିଲା। ଆଣ୍ଟି ଫରେଷ୍ଟ ଏଜିଟେସନ ଥିଲା ଆପଣଙ୍କର। These are organized in central India. Anti forest agitation ଗୁଡା କଣ ପାଇଁ ନା ସେଣ୍ଟ୍ରାଲ ଇଣ୍ଡିଆରେ ତ ଲୁଣ ମାରିବାର ନାହିଁ, ସେଠି ଜଙ୍ଗଲ ଥିଲା, ଆଦିବାସୀ ଲୋକମାନେ ଅଛନ୍ତି, ସେଇଥିପାଇଁ ସେଠି ଆଣ୍ଟି ଫରେଷ୍ଟ ଲ ଉପରେ ହେଇଥିଲା। ପାର୍ଟସ ଅଫ ମହାରାଷ୍ଟ୍ର, କର୍ଣ୍ଣାଟକା ଏଗୁଡାରେ ବି ହେଇଥିଲା against the Indian Forest Act 1927. ଏ କଥାଟା ମୁଁ ଯେତେବେଳେ ଟ୍ରାଇବାଲ ମାନଙ୍କର ଥିମ୍ ଟା ପଢଉଥିଲି ସେତେବେଳେ ମୁଁ ପଢେଇଥିଲି। Okay, provision of Indian Forest Act 1927, ୟା ବିଷୟରେ ଡିଟେଲ ମୁଁ ଡିସ୍କସନ କରିଥିଲି। Imposed a number of restriction on activities of forest dweller. ଆପଣଙ୍କର ତ ଆଣ୍ଟି ଫରେଷ୍ଟ ଏଜିଟେସନ ହେଇଥିଲା ସେଠି। ତା ଛଡା ଲେବର ଷ୍ଟ୍ରାଇକ ହେଇଥିଲା ଆପଣଙ୍କର, labour strike. Okay, labour strike was organized in industrial centers. Industrial center ଗୁଡାରେ ଏଗୁଡା ହେଇଥିଲା। ଆଉ ମୋଷ୍ଟ ଫେମସ ଥିଲା ଆପଣଙ୍କ ସୋଲାପୁର, ମହାରାଷ୍ଟ୍ର ଲେବର, ସେଥିରେ ଆପଣଙ୍କର labourers paralyzed entire administration. Okay, they ran parallel government in the city. ଆପଣଙ୍କର ମେ 7 ରୁ 16 ପର୍ଯ୍ୟନ୍ତ ପାରାଲାଲ ଗଭର୍ଣ୍ଣମେଣ୍ଟ ରନ୍ କରିଥିଲେ ସୋଲାପୁରରେ। ଓକେ, ତା ଛଡା ଆଉ ଗୋଟେ ଥିମ୍ ଥିଲା ଆପଣଙ୍କର pedestrian marches. Pedestrian marches, pedestrian marches means ଆପଣଙ୍କର ଏଗୁଡାରେ ମାର୍ଚ୍ଚ ଅର୍ଗାନାଇଜ କରାଯାଇଥିଲା to reach the coast to manufacture salt. ମାନେ କଣ କି ଶୋଭାଯାତ୍ରା। ପେଡେଷ୍ଟ୍ରିଆନ ମାର୍ଚେସ୍ ମିନ୍ସ ଶୋଭାଯାତ୍ରା। ଆଉ ବିଶେଷ କି ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଲିଡର ମାନେ ନେଇଥିଲେ, ଯେମିତି ତ୍ରିଚୁନାପଲ୍ଲୀ ଟୁ ବେଦରା ଆପଣଙ୍କର ବେଦରାୟନ ପର୍ଯ୍ୟନ୍ତ ସି ରାଜଗୋପାଳାଚାରୀ ନେଇଥିଲେ। କାଲିକୋଟ ଟୁ ଆପଣଙ୍କର କଣ ସେଟା ପାୟଗାମୁର ନା କଣ, ସେଠି ଆପଣଙ୍କର କେ କେପାଲାମ ଆପଣଙ୍କର ନେଇଥିଲେ। ଡିଫରେଣ୍ଟ ଡିଫରେଣ୍ଟ ରିଜିୟନରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଲିଡର ମାନେ ଆପଣଙ୍କର ନେଇଥିଲେ। ଓକେ, ତ ଇଏ ଥିଲା ତ ଆପଣଙ୍କ ସିଡିଏମ ର ସବୁ କଣ କଣ ସବୁ କରାଯାଇଥିଲା। ଏବେ ଦେଖିବା ଆଉ ଗୋଟେ issue, attitude of various parties and groups towards CDM. ଯୋଉ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ କୁ ନେଇକି ଆଟିଚ୍ୟୁଡ କଣ ଥିଲା, କାହାର କୋଉ ପ୍ରକାର ଚିନ୍ତାଧାରା ଥିଲା, ଇଏ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କର ବା theme both for optional and GS. Optional ଆଉ ଜିଏସ୍ ପାଇଁ, ଇଭେନ ପ୍ରିଲିମ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ ଇଏ ଆପଣଙ୍କର attitude of various parties, attitude of various parties. Okay, various parties କଣ ସବୁ ଥିଲା ଆଟିଚ୍ୟୁଡ, ଡିଫରେଣ୍ଟ ଯୋଉ ପାର୍ଟିଜ ଇନଭଲଭ ଥିଲେ, ସେ ଗଭର୍ଣ୍ଣମେଣ୍ଟ ହଉ ଆପଣଙ୍କ କିମ୍ବା ନ୍ୟାସନାଲିଷ୍ଟ ହୁଅନ୍ତୁ, ତ ଏମାନଙ୍କର ସବୁ କଣ ଆଟିଚ୍ୟୁଡ ଥିଲା। ଆପଣଙ୍କ କଂଗ୍ରେସ ଦ୍ଵାରା ଲଞ୍ଚ ହେଇଥିଲା। Congress leaders are fully behind it. Congress ଯେହେତୁ ଲଞ୍ଚ କରିଥିଲା, କଂଗ୍ରେସ ମାନେ ନିଶ୍ଚିତ ଭାବରେ ତାର ସମର୍ଥକ ଥିଲେ। ଓକେ, ଏଥିରେ ଆପଣଙ୍କର ଯଦି କହିବା, socialist also supported the movement wholeheartedly. Socialist ମାନେ ବି ହୋଲ ହାର୍ଟେଡଲି ସମର୍ଥନ କରିଥିଲେ। ସମ୍ କଂଗ୍ରେସ ଲିଡର ଯୋଉମାନଙ୍କୁ ନ୍ୟୁ ସ୍ୱରାଜିଷ୍ଟ ବୋଲି କୁହାଯାଉଥିଲା, they refuse to resign from legislative council. କିଛି ଆପଣଙ୍କର ଥିଲେ ସେମାନଙ୍କ ଯୋଉମାନଙ୍କ ଭିତରେ ନାଁ ସେ ଏମ ଏ ଆନସାରୀ, ଓକେ, ତା ଛଡ଼ା NC Kelkar, ସତ୍ୟମୂର୍ତ୍ତି, ଏଇମାନେ ସବୁ ଥିଲେ ଯୋଉମାନଙ୍କୁ ନ୍ୟୁ ସ୍ୱରାଜିଷ୍ଟ କୁହାଯାଏ। ଏବେ ଆମେ ପୂର୍ବ କ୍ଲାସରେ ସ୍ୱରାଜିଷ୍ଟ ମୁଭମେଣ୍ଟ କଥା ଦେଖିଲେ। ଏଠି ଆପଣଙ୍କର ଏଇ ସମୟରେ ଆଉ କିଛି ସ୍ୱରାଜିଷ୍ଟଙ୍କର ଅଭ୍ୟୁଦୟ ହେଇଯାଇଥିଲା, ଯୋଉମାନଙ୍କୁ ନ୍ୟୁ ସ୍ୱରାଜିଷ୍ଟ ବୋଲି କୁହାଯାଏ। ଏମାନେ କିନ୍ତୁ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିଥିଲେ। Okay, they refuse to resign from Legislative Council. ସେମାନେ ଲେଜିସ୍ଲେଟିଭ କାଉନସିଲରୁ ରିଜାଇନ କରିବାକୁ ଚାହିଁ ନଥିଲେ। Nationalist section of Muslim League also supported non civil disobedience movement. Okay, ଆପଣଙ୍କର କମ୍ୟୁନିଷ୍ଟ also supported, communist ମାନେ ବି ସପୋର୍ଟ କରିଥିଲେ। At that time most of the Congress leader were part of most of the communist were part of Congress. Okay, they were working within the Congress. ଯେ କଂଗ୍ରେସର ପ୍ରୋଗ୍ରାମ ପଲିସି ଗୁଡାକୁ ସେମାନେ ମିନ୍ସ ଓଭରଅଲ ଭାବରେ ସପୋର୍ଟ କରିଥିଲେ। ତା ଛଡା ଇଣ୍ଡିଆନ ବିଜନେସ କ୍ଲାସ, ଓକେ, ସେମାନେ ଆପଣଙ୍କ ତାଙ୍କର ଆଟିଚ୍ୟୁଡ ଚେଞ୍ଜ ହଉଥିବାର ବି ଏଥିରେ ଦେଖିବାକୁ ପାଇଲେ। ଓକେ, ଆପଣଙ୍କର ଏଇ ସମୟରେ by this time business class of India was quite strong. ସେମାନେ ବି ରିଏଲାଇଜ କରିଥିଲେ ପର୍ଟିକୁଲାରଲି ଯେ ସେମାନେ ବି ଆଉ ନ୍ୟାସନାଲିଷ୍ଟ ମୁଭମେଣ୍ଟରୁ ଅଲଗା ରହିପାରିବେନି। କଣ ପାଇଁ ନା ଇଣ୍ଡଷ୍ଟ୍ରିଆଲ ବା ବିଜନେସ ଡେଭଲପମେଣ୍ଟ ହଉନାହିଁ, ଦେଶ ସ୍ୱାଧୀନ ନହେଲେ ସେଟା ହେଇପାରିବନି। ସେଇଥିପାଇଁ ସେମାନେ ବି ଆପଣଙ୍କ ସହାୟତା କରିଥିଲେ। ଯାହା ବି ହଉ, ଆପଣଙ୍କର Indian business class supported Congress from the behind. ସେମାନେ ସପୋର୍ଟ କରୁଥିଲେ ବିହାଇଣ୍ଡ। ଓକେ, ଆପଣଙ୍କର ତା ଛଡା ବିଜନେସ କ୍ଲାସ ମାନେ ସେମାନେ ଦୂରଦ୍ରଷ୍ଟା ସବୁବେଳେ। ଓକେ, ଯୋଉମାନେ ବିଜନେସ କରନ୍ତି ନା, ସେମାନେ ସବୁବେଳେ ଦୂରଦ୍ରଷ୍ଟା। ସେମାନଙ୍କୁ ଲାଗୁଥିଲା ଯେ ଖୁବ ଶୀଘ୍ର ଶାସନ ଗାଦିଟା ଚାଲିଯିବ। ଓକେ, ଏ ବ୍ରିଟିଶ ମାନଙ୍କ ହାତରୁ ଖୁବ ଶୀଘ୍ର ଶାସନ କ୍ଷମତା ଚାଲିଯିବ, ଇଣ୍ଡିଆନ ନ୍ୟାସନାଲିଷ୍ଟ ମାନେ ହିଁ ଶାସନ କରିବେ ଆଉ ପାର୍ଟିକୁଲାରଲି କଂଗ୍ରେସ ହିଁ ଶାସନ କରିବ ହୁଏତ ସୁନର ଅର ଲାଟର। ସେଇଥିପାଇଁ it was no longer possible for them to remain away from the nationalist activities. So the business class had to make up their mind for short term gain, okay, pain for long term gain. ମାନେ ତାତ୍କ୍ଷଣିକ କଷ୍ଟ ଉଠେଇବା ପାଇଁ ରାଜି ଥିଲେ for long term gain. Okay, ସେଇଥିପାଇଁ they supported civil disobedience movement. Okay, ତା ଛଡା ଆପଣଙ୍କର ଯଦି କହିବା, ବିଜନେସ କ୍ଲାସ ଆପଣଙ୍କର ଡିସାଇଡେଡ ଟୁ ସପୋର୍ଟ ଆପଣଙ୍କ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଏଇଆ ଆଶାରେ ସେ hope that movement would for few week. ସେମାନଙ୍କୁ ଆକ୍ଚୁଆଲି କଣ କି ବିଜନେସ କ୍ଲାସର ଆଟିଚ୍ୟୁଡ ଟା ଧୀରେ ଧୀରେ ଚେଞ୍ଜ ବି ହେଇଗଲା। ଓକେ, ଏଇ ବିଜନେସ କ୍ଲାସଟାକୁ ନେଇକି ବି ପୂର୍ବରୁ ଗୋଟେ କ୍ୱେଶ୍ଚେନ ଆସିଥିଲା ଯେ ବିଜନେସ କ୍ଲାସ ସପୋର୍ଟ କରୁଥିଲେ ନା ଅପୋଜ କରୁଥିଲେ। ଏମାନେ ଯଦି କହିବା, ତାଙ୍କର ସପୋର୍ଟ ଆଉ ଅପୋଜ ଭିତରେ ମୁଭମେଣ୍ଟର ଆରମ୍ଭରେ ତ କମ ଥିଲା, ଧୀରେ ଧୀରେ ପିକ୍ ଥିଲା, ତାପରେ ଧୀରେ ଧୀରେ ଏମିତି ଆପଣଙ୍କର କମି କମି ଚାଲିଲା। ଓକେ, ଜଷ୍ଟ ଟିକେ ଏଇଟା ଯଦି ଆମେ କହିବା, ଏଇଟା ହଉଛି ବିଗିନିଂ, ଇଏ ହଉଛି ଏଣ୍ଡ। ମିନ୍ସ ଫାଷ୍ଟ ଫେଜରେ ଏମାନେ ତ ଆଲୋପ ଥିଲେ, ଧୀରେ ଧୀରେ ଆପଣଙ୍କର ଫୁଲଲି ସପୋର୍ଟ କଲେ, କିନ୍ତୁ ଧୀରେ ଧୀରେ ଏମାନେ କମି କମି ଚାଲିଥିଲେ। କଣ ପାଇଁ କମି କମି ଚାଲିଥିଲା? ଆକ୍ଚୁଆଲି କଣ କି ବିଜନେସ କ୍ଲାସକୁ ଲାଗୁଥିଲା ସେଇ ମୁଭମେଣ୍ଟଟା ଆପଣଙ୍କର କିଛି ସପ୍ତାହ ପାଇଁ ଚାଲିପାରେ, maybe for few week or few month, କିଛି ମାସ ପାଇଁ ହୁଏତ ଚାଲିପାରେ, କିଛି ସପ୍ତାହ ହୋଇପାରେ। But when it continued for more than 10 month, 10 ମାସରୁ ଅଧିକା ସମୟ ହେଇଗଲା, business class started feeling ଆପଣଙ୍କର ଯଦି କହିବା, ବିଜନେସ କ୍ଲାସକୁ ଆପଣଙ୍କର ଅଣନିଶ୍ୱାସୀ ଫିଲିଂ ଲାଗିଥିଲା। Okay, the strike of working class, ଆପଣଙ୍କର ସେ ବିଜନେସ କ୍ଲାସ ଯୋଉମାନେ ସପୋର୍ଟ କରୁଛନ୍ତି, ସେଇ ଇଣ୍ଡଷ୍ଟ୍ରି ଗୁଡାରେ ଆପଣଙ୍କର ବିରୋଧ ପ୍ରଦର୍ଶନ ହଉଛି। Okay, strike of working class halted the production. Production ପ୍ରୋସେସକୁ ଆପଣଙ୍କର ହାଲ୍ଟିଂ କରିଥିଲା। ରେଜଲ୍ଟ ହଉଛି ଆପଣଙ୍କର ଲୋକମାନେ କାମ କରିବାକୁ ଆସିନଥିଲେ, ତ ସେମାନଙ୍କର ବିଜନେସ କମ୍ପ୍ଲିଟଲି ହ୍ୟାମ୍ପର ହେଇଥିଲା, ବିଜନେସ ଇଣ୍ଟରେଷ୍ଟ। ଓକେ, ରେଜଲ୍ଟ ଆପଣଙ୍କର ବିଜନେସ କ୍ଲାସ ଯୋଉ ଲିଡର ଯୋଉମାନେ ଥିଲେ, ଯେମିତି ପୁରୁଷୋତ୍ତମ ଦାସ, ଠାକୁର ଦାସ ଥିଲେ। Okay, they started persuading Gandhiji to suspend the mass agitation. ସେମାନେ ଗାନ୍ଧିଜୀଙ୍କୁ କହୁଥିଲେ ଯେ ଆଜ୍ଞା, ବହୁତ ହେଇଗଲା, ଏବେ ଷ୍ଟପ୍ କରନ୍ତୁ, ବନ୍ଦ କରନ୍ତୁ। ଓକେ, କଣ ପାଇଁ ନା ବିଜନେସ ଆକ୍ଟିଭିଟିଜ କମ୍ପ୍ଲିଟଲି ଠପ୍ ହେଇଗଲାଣି, ଚୁଲିକୁ ଚାଲିଗଲାଣି, ଆପଣ ବନ୍ଦ କରନ୍ତୁ। ଓକେ, ଆପଣଙ୍କର ପର୍ଟିକୁଲାରଲି ଯଦି କହିବା, ଏଇ ଯୋଉ ମେନଲି ଆପଣଙ୍କର ବିଜନେସ କ୍ଲାସ ବିଶେଷ ଭାବରେ ମିନ୍ସ ଆପଣଙ୍କର ଧୀରେ ଧୀରେ ଡିଷ୍ଟାନ୍ସ କ୍ରିଏଟ କରିବା ଆରମ୍ଭ କରିଥିଲେ। ଇଭିନ୍ ଗାନ୍ଧିଜୀଙ୍କୁ ପ୍ରେସର କରିବା ପାଇଁ ଆରମ୍ଭ କରିଥିଲେ। ତା ଛଡା ଏ ଯୋଉ ନ୍ୟାସନାଲ ମୁଭମେଣ୍ଟରେ ନା ରାଡିକାଲାଇଜେସନ ଆପଣଙ୍କର ଆସିଯାଇଥିଲା। ଲୋକମାନେ ଏକ୍ସଟ୍ରିମ ଷ୍ଟେପ ନେବାକୁ ପଛେଇ ନଥିଲେ, ଯୋଉଟା କି କାହାକୁ ହାମ୍ପର କରିବ? ବିଜନେସ କ୍ଲାସକୁ ହାମ୍ପର କରିବ। ଇଏ ଥିଲା ଆପଣଙ୍କର କଥା। ତା ଛଡା ଆପଣଙ୍କର ଯଦି କହିବା, ଯୋଉ କରାଚି ସେସନ କଂଗ୍ରେସରେ ଥିଲା ଯୋଉ ମାର୍ଚ୍ଚ 1930ରେ, ଓକେ, ମେନଲି ଆପଣଙ୍କର ଯଦି କହିବା ସେଥିରେ ନ୍ୟାସନାଲ ମୁଭମେଣ୍ଟରେ କିଛି ୱିକନେସ୍ ବି ସାମ୍ନାକୁ ଆସିଥିଲା। Class difference were coming out in forefront. କଣ ପାଇଁ ନା ଏଠି ଦେଖନ୍ତୁ, ସମସ୍ତଙ୍କର ଅଲଗା ଅଲଗା ଇଣ୍ଟରେଷ୍ଟ ପାଇଁ ଆନ୍ଦୋଳନ କରୁଥିଲେ ସବୁ କ୍ଲାସ। ଆମେ କେତେ ଗୁଡାଏ ଥିମ୍ ଦେଖିଲେ ଦେଖନ୍ତୁ। ଓକେ, ତା ଛଡା ଏପଟରେ ଆପଣଙ୍କର ରାଉଣ୍ଡ ଟେବୁଲ କନଫରେନ୍ସ ଆରମ୍ଭ ହେଇଯାଇଥିଲା। First round table conference already ସରିଥିଲା। Simon Commission, first round table କନଫରେନ୍ସରେ ତ କଂଗ୍ରେସ ଜଏନ କରିନଥିଲା ସାଇମନ କମିଶନ ଉପରେ ଡିସ୍କସନ କରିବା ପାଇଁ। କିନ୍ତୁ ଇରୱିନ୍ ଆପଣଙ୍କର ଗାନ୍ଧିଜୀଙ୍କୁ ପରସ୍ୟୁଡ କରୁଥିଲେ। ଗାନ୍ଧିଜୀଙ୍କୁ ବିଭିନ୍ନ ଅଫର ସବୁ ଦିଆଯାଇଥିଲା। ରେଜଲ୍ଟ ଆପଣଙ୍କର ଗାନ୍ଧିଜୀ ରାଜି ହେଇଯାଇଥିଲେ ଇରୱିନଙ୍କର ପ୍ରସ୍ତାବରେ। ଆଉ କରାଚି ସେସନ ଅଫ କଂଗ୍ରେସରେ ବି ଆପ୍ରୁଭଡ କରିଥିଲା ଆପଣଙ୍କର ଗାନ୍ଧୀ ଇରୱିନ୍ ପ୍ୟାକ୍ଟକୁ। ଓକେ, ଆମେ ଡିସ୍କସନ କରିବା ଗାନ୍ଧୀ ଇରୱିନ୍ ପ୍ୟାକ୍ଟକୁ ବି। ଆମେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟକୁ ଆପଣଙ୍କର ଆପ୍ରୁଭ କରିଥିଲା Karachi session under the influence of business class. Okay, business class ଙ୍କ ପ୍ରେସରରେ ହିଁ ରାଜି ହେଇଥିଲେ ସେମାନେ। ଯାହା ବି ହଉ, ଆମେ ଯଦି କ୍ଲୋଜର ଏକ୍ସାମିନେସନ କରିବା, ତାହେଲେ ଏଇ ଯୋଉ କରାଚି ସେସନରେ ଯୋଉ କଂଗ୍ରେସ ସେସନ, ଯୋଉ କଂଗ୍ରେସ ଯୋଉ ମାନେ ଆଡପ୍ଟ କଲା ବା ଆପ୍ରୁଭ କଲା ଗାନ୍ଧୀ ଇରୱିନ୍ ପ୍ୟାକ୍ଟକୁ, ଓକେ, ମେନଲି ସେଟା କଂଗ୍ରେସର ଗାନ୍ଧିଜୀଙ୍କର ଦୂରଦୃଷ୍ଟି ବି ଥିଲା। ଗାନ୍ଧିଜୀଙ୍କୁ ବି ଲାଗୁଥିଲା ଯେ ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ଲୋକମାନେ ରେଷ୍ଟଲେସ୍ ଫିଲିଂ କଲେଣି, ୟା ଉପରେ ଯଦି କଣ୍ଟିନ୍ୟୁ ଆହୁରି କରାଯାଏ ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ପାର୍ଟିସିପେସନ କମିଯିବ। ଏଇ କଥାଟା ଗାନ୍ଧିଜୀଙ୍କୁ ବି ଆପଣଙ୍କର ଫିଲିଂ ହେଇଥିଲା। ଓକେ, ଆପଣଙ୍କର ଏଥିରେ ଗାନ୍ଧିଜୀଙ୍କୁ ବି ଆପଣଙ୍କର ଫିଲିଂ ହେଇଥିଲା। ତ ସେଇଥିପାଇଁ କରାଚି ସେସନରେ ଆପଣଙ୍କର ଗାନ୍ଧୀ ଇରୱିନ୍ ପ୍ୟାକ୍ଟକୁ ଆଡପ୍ଟ କରାଯିବା ସହିତ ଆହୁରି ବି ଗୁଡାଏ ଜିନିଷ ଆଡପ୍ଟ କରାହେଇଥିଲା କରାଚି ସେସନରେ। ଓକେ, ଆପଣଙ୍କର ବହୁତ ଗୁଡାଏ ଆପଣଙ୍କ ସୋସିଓ କଲଚରାଲ ଠୁ ଆରମ୍ଭ କରିକି ଗୁଡାଏ ଭିଜନ ଆମେ ସେଥିରେ ଦେଖିବାକୁ ପାଇଥିଲେ। ବିଶେଷ କି every Indian citizen would enjoy basic civil right, basic civil fundamental rights କଥା ସେଥିରେ ଆପଣଙ୍କର ଆସିଥିଲା, ଯେମିତିକି freedom of speech, expression, assembly, association, press, ଆପଣଙ୍କର କଣ ପ୍ରେସ୍ ଫ୍ରିଡମ କଥା ସେଥିରେ ଆସିଥିଲା, rule of law, equality before law, ଏଗୁଡା ସବୁ, election based on adult franchise କଥା ଆସିଥିଲା, primary free primary and free and compulsory primary education, land revenue, land tax, okay, to be subsequently decrease subsequently. ତା ଛଡା ଯୋଉ ୱାର୍କର୍ସ ହେଲା ମାନଙ୍କ ପାଇଁ better working condition, living wage ହେଲା, ଲିମିଟେଡ ୱାର୍କିଂ ଆୱାର ଏଗୁଡା, women, peasant, minorities will enjoy protection. ଏସବୁ ବିଭିନ୍ନ ପ୍ରକାର ଦାବି ଆପଣଙ୍କର କରାଚି ସେସନରେ କରାଯାଇଥିଲା। ଆଉ ଗାନ୍ଧିଜୀ ଆପଣଙ୍କର ରାଜି ହେଇଯାଇଥିଲେ ପର୍ଟିକୁଲାରଲି ଗାନ୍ଧୀ ଇରୱିନ୍ ପ୍ୟାକ୍ଟରେ। ଆଉ ସିଏ ସେକେଣ୍ଡ ରାଉଣ୍ଡ ଆପଣଙ୍କର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟକୁ ସସ୍ପେଣ୍ଡ କରାଗଲା। ଆଉ ଗାନ୍ଧିଜୀ ରାଜି ହେଇଥିଲେ ଯିବା ପାଇଁ କୋଉଠି ନା ରାଉଣ୍ଡ ଟେବୁଲ କନଫରେନ୍ସରେ as the sole representative of Congress. Okay, sole representative of Congress ବା ଏକା କଂଗ୍ରେସର ପ୍ରତିନିଧି ଭାବରେ ଯାଇଥିଲେ। ହଁ, ବାକି କଂଗ୍ରେସର ପ୍ରତିନିଧି ବି ଯାଇଥିଲେ, ଯେମିତି ସରୋଜିନୀ ନାଇଡୁଙ୍କର କଥା, କିନ୍ତୁ ସେମାନେ ତାଙ୍କର ପର୍ସନାଲ କାପାସିଟିରେ ଯାଇଥିଲେ, ମିନ୍ସ ପର୍ସନାଲ କାପାସିଟିରେ ତାଙ୍କୁ ଇନଭାଇଟ କରାଯାଇଥିଲା, କିନ୍ତୁ କଂଗ୍ରେସର ପ୍ରତିନିଧି ସିଏ ଭାବରେ ସିଏ ଯାଇନଥିଲେ। ଯାହା ବି ହଉ, ଆମେ ଗୁଡାଏ ସିଗ୍ନିଫିକାନ୍ସ ଦେଖନ୍ତୁ, ଏମିତି ଭାବରେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟର ଆପଣଙ୍କର ଏଣ୍ଡିଂ ହେଇଥିଲା। ସିଗ୍ନିଫିକାନ୍ସ କଣ କଣ ଆମେ ଦେଖିବାକୁ ପାଆନ୍ତି ବା କଣ୍ଟ୍ରିବ୍ୟୁସନ ଯଦି ଆମେ ଦେଖିବା, ଆପଣଙ୍କର ଏଇଟା ହଉଛି ସେକେଣ୍ଡ ଗ୍ରେଟ୍ ମାସ୍ ମୁଭମେଣ୍ଟ ଥିଲା in the history of India struggle against British rule. ଆପଣଙ୍କ ଯଦି ବା ମୁଭମେଣ୍ଟ ଆପଣଙ୍କ ସକ୍ସେସ ହେଇନଥିଲା achieving its objective of complete independence, complete independence ହେଇନଥିଲା, but it was not failure as well. Failure ତ କମ୍ପ୍ଲିଟ ନଥିଲା। Massive supported attracted civil disobedience movement. Okay, particularly ଆପଣଙ୍କ ଯଦି କହିବା ଯୋଉ social base of national movement ଆହୁରି ଆପଣଙ୍କର ୱାଇଡେଣ୍ଡ ହେଇଥିଲା। ଓକେ, ଆପଣଙ୍କ ସେଥିରେ କଣ କି ଆପଣଙ୍କର ଇଭିନ୍ ଗାଁ ରାସ୍ତା ଦେଇକି ଆପଣଙ୍କର ଗାନ୍ଧିଜୀ ଚାଲି ଚାଲି ଯାଇଥିଲେ, ଗାଁ ଲୋକମାନେ ବି ଆଟ୍ରାକ୍ଟ ହେଇଥିଲେ। ଆପଣଙ୍କର peasant worker and even women also directly participated in this movement.
ତା ଛଡ଼ା emergence of socialism also attracted the common section of the society, ଯୋଉଥିପାଇଁ ତ ଡିଫରେଣ୍ଟ ସୋସିଆଲ ପ୍ରୋଗ୍ରାମ କରାଚି ସେସନରେ ଆକ୍ସେପ୍ଟ କରାଗଲା। ତା ଛଡ଼ା ଆପଣଙ୍କ ଯଦି କହିବା ଡିଫରେଣ୍ଟ ଫର୍ମ ଆପଣଙ୍କ ଡିଫରେଣ୍ଟ ରିଜିୟନରେ ଆମେ ଦେଖିବା ପାଇଁ ପାଇଲେ। Movement provided an opportunity for younger generation of Congress to participate actively in anti-British struggle, ଯେମିତିକି ଜବାହରଲାଲ ନେହେରୁ, ସରୋଜିନୀ ନାଇଡୁ ଏମାନେ they played important role. ତା ଛଡ଼ା ସ୍ୱଦେଶୀ boycott agitation were also successful during civil disobedience movement. Pressure ଯୋଉ ତିଆରି କରାଗଲା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଦ୍ୱାରା force the British to take Indian nationalist leader seriously. Gandhi ଆଉ ଇରୱିନ ଯୋଉ ମିଟିଂ ହେଇଥିଲା, ଗାନ୍ଧୀଜୀ ଆଉ ଇରୱିନ ଆପଣଙ୍କର କଣ ସେମ୍ ଫୁଟେଜରେ ବା ସେମ୍ ପଏଣ୍ଟ ଆପଣଙ୍କର ଯଦି କହିବା କଣ ସମାନ ସ୍ତରରେ ରହିକି ଡିସ୍କସନ କରିଥିଲେ। ଆର୍ମି ବି ଆପଣଙ୍କର ଏଥିରେ କନସିୟସନେସ୍ ହେଇଯାଇଥିଲା, ଯେମିତି ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭାଇନ୍ସରେ ଆମେ ଗୋର୍ଖା ରେଜିମେଣ୍ଟ ପେଶାୱାରରେ ଆପଣଙ୍କର କଣ ଓପନ ଫାୟାରିଂ କରିବା ପାଇଁ ଆପଣଙ୍କର ମନା କରିଦେଇଥିଲା। ଓକେ, ଏଇଗୁଡ଼ା ସବୁ ଆମେ ଦେଖିଥିଲେ ଯଦି କହିବା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟରେ। This is all about civil disobedience movement. Okay, ଆଜି ଯଦି ପାୱାର ରହେ ଆପଣ ନିଶ୍ଚିତ ଭାବରେ ସେତିକି ପର୍ଯ୍ୟନ୍ତ ଆପଣ ପାଇଯିବେ। କାଲି ଆମେ Gandhi Irwin Pact, Round Table Conference discussion କରିବା, ପ୍ରୋଭାଇନ୍ସିଆଲ ମିନିଷ୍ଟ୍ରିଜ ପର୍ଯ୍ୟନ୍ତ ଯେତିକି ହେଇପାରିବ ଟ୍ରାଏ କରିବେ ସକାଳ 5:30ରେ ଜଏନ୍ କରିବା ପାଇଁ କ୍ଲାସ୍। ଓକେ, ହିଷ୍ଟ୍ରିକୁ ମୁଁ ଆଗ ସାରିବି, ତାପରେ ଆଉ ଯାହା ପଢିବା କଥା ଆପଣଙ୍କର ମଡର୍ନ ଇଣ୍ଡିଆ ଆଗ ସରିଯିବା ଦରକାର। ଓକେ, ଯଦି କିଛି ପଚାରିବାର ଅଛି ଆପଣମାନେ କହିପାରିବେ ଅଡିଓ ଅନ୍ କରିକି। କିଛି କହିବାକୁ ଚାହୁଁଛନ୍ତି କହିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। କିଛି କହିବାର ନାହିଁ? କିଛି ଅଛି ଯଦି ତାହେଲେ ଆପଣମାନେ କହିପାରନ୍ତି।
No, sir.
Okay, ଠିକ ଅଛି। ତ ଆପଣମାନେ ପାଇଯିବେ ମାଟେରିଆଲ ଯଦି ଆଜି ପାୱାର ରୁହେ। ମତେ ଲାଗୁନି, ଦେଖିବା କଣ ପାଗ କେମିତି କରୁଛେ। ଏତେ ଡିଷ୍ଟ୍ରାକ୍ଟ ହେଲା ଲାଷ୍ଟ ୱିକ୍ ଟା ତାର କହିବାର ନା, ଆମେ ଏକ୍ସପେକ୍ଟ କରିବା ଏଇ ୱିକ୍ ରେ ଠିକ ଯିବ ବୋଲି। ତ ଠିକ ଅଛି, ମୁଁ କ୍ଲାସକୁ ଏଠି ରଖୁଛି। ଆମେ ନେକ୍ସଟ କାଲି 5ଟା ବେଳେ ଟ୍ରାଏ କରନ୍ତୁ ଜଏନ୍ କରିବା ପାଇଁ। ଓକେ, 5ଟା ତ ନୁହଁ, 5:15ରୁ 5:30 ଭିତରେ ମୁଁ ଲିଙ୍କ ପଠେଇବି ଆପଣଙ୍କୁ, ଟ୍ରାଏ କରନ୍ତୁ। ଆଗ ସାରିଦେବା ମଡର୍ନ ଇଣ୍ଡିଆଟା, ତାପରେ ଦେଖିବା କଣ ହଉଛି। ଓକେ, ତ ଠିକ ଅଛି, ରଖୁଛି ଆଜି କ୍ଲାସକୁ ଏଠି।